ତତେ ନ ପଚାରି ଆମେ ତ ବାହାଘର ଠିକ କରିଛୁ।
ଆଉ ସେ ଝିଅ ହେଲା ତ୍ରିଷା।
ହେଲେ ବାହାଘର ପାଇଁ ମୁଁ ରାଜି ନୁହେଁ।
ତରୁଣ, ଏଇଟା ହଉଛି ଏ ପରିବାରର ନିଷ୍ପତ୍ତି। ତୁ କ'ଣ ଚାହୁଁଛୁ ଏ ପରିବାରରେ ତୋ ପାଇଁ ସବୁବେଳେ ଅଶାନ୍ତି ହଉ?
କିନ୍ତୁ ଜେଜେବାପା, ମୁଁ ଏବେ ମ୍ୟାରେଜ ପାଇଁ ପ୍ରିପେୟାର ହେଇନି।
ଏଥିରେ ପ୍ରିପେୟାର ହେବାର କ'ଣ ଅଛି ତରୁଣ?
ଅଛି ପିଇସୀମା, ମୋ ପାଇଁ ଏବେ ମ୍ୟାରେଜ କରିବା ସମ୍ଭବ ନୁହେଁ। ଆଉ ତମେ ମତେ ନ ପଚାରି କେମିତି ତମେ ଡିସିସନ ନେଇଗଲ ତ୍ରିଷା ସହିତ ମୋର ମ୍ୟାରେଜ କରିବା ପାଇଁ? ତ୍ରିଷା ମୋ ଲାଇଫ ପାର୍ଟନର କେବେ ବି ହେଇପାରିବେନି।
ତରୁଣ, ତୁ ଏସବୁ ଆଉ ତାରା ପାଇଁ କହୁନୁ ତ? ତୁ ତାରା ପାଇଁ ତ୍ରିଷାକୁ ମ୍ୟାରେଜ କରିବାକୁ ମନା କରୁନୁ ତ? ଯଦି ସେମିତି କିଛି ହେଇଥାଏ, ତାହେଲେ ତୋର ଏଇଟା ମନେ ରଖିବା ଉଚିତ ଯେ ଏଇ ପରିବାର ପାଇଁ କିଏ ଯୋଗ୍ୟ ଆଉ କିଏ ଯୋଗ୍ୟ ନୁହଁ।
ପିଇସୀମା, ତମର ଯାହା ଭାବିବାର ଅଛି ଭାବ, ମୁଁ ମୋ ଡିସିସନ ବଦଳେଇ ପାରିବିନି। ମୁଁ ତ୍ରିଷାଙ୍କୁ ବାହା ହେଇପାରିବିନି।
ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।